Hello friends, welcome back to this channel. ତ ଚାଲ ଆଜି ଷ୍ଟାର୍ଟ କରିବା। ଆମେ କ'ଣ କରୁଥିଲେ? ଆମେ ପଢ଼ୁଥିଲେ ଅନୁଶୀଳନୀ 3E ବିଷୟରେ। 3Eରେ କ'ଣ ଥିଲା? 3Eରେ ଥିଲା ଭାଗଫଳ ଭାଗଶେଷ ଆମେ ଯେମିତି କରୁଛେ, ତାର ବିସ୍ତୃତ ପ୍ରଣାଳୀ। ବିସ୍ତୃତ ପ୍ରଣାଳୀରେ ଆମେ କରୁଥିଲେ। ତ ଆମେ ଫର୍ଷ୍ଟ କ୍ୱେଶ୍ଚନ୍ ଆଉ ସେକେଣ୍ଡ କ୍ୱେଶ୍ଚନ୍କୁ କରିସାରିଥିଲେ। ଆଜି ଅଛି 3 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି? 3 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? ଭାଗଫଳ ଆଉ ଭାଗଶେଷ ଦୁଇଟା ଯାକ ନିର୍ଣ୍ଣୟ କରିବାକୁ ଆମକୁ କହୁଛି, ଠିକ୍ ଅଛି? ତ ଫର୍ଷ୍ଟ ବିଟ୍ରେ ଦେଖ କ'ଣ ଦେଇଛି question: x square plus 15x plus 656 divided by x plus 1, ଠିକ୍ ଅଛି? ଏଥିରେ ଭାଗଶେଷ ବି ବାହାରିବ। ତ ଫର୍ଷ୍ଟ ଆମେ ତ ସଜେଇକି ଲେଖିଦେଲେ, ତ ଏକ୍ସ ପ୍ଲସ୍ 1କୁ ସାଇଡ଼୍ରେ ଲେଖିଲେ। ତାପରେ ଉପରେ ଆମେ ଯଦି ଏକ୍ସ ନେଉଛନ୍ତି, then x into x, x square plus 1 ଏଠି ଅଛି, 1 ଇଣ୍ଟୁ ଏକ୍ସ, ଏକ୍ସ ହେଲା। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏଠି କଟିଗଲା। ତାପରେ ଏଠି ମାଇନସ୍ ସାଇନ୍ ଅଛି, ଏଠି 15x ଅଛି, ତ କଟିଯିବ, କେତେ ହେଇଯିବ? 14x ହେବ। 14x ଆଉ 56ଟା ତଳକୁ ଆସିଲା। 40 ସେ ଯଦି ଆମେ 14 ଉପରେ ନେଉଛନ୍ତି, ଦେନ୍ 14 ଏଥିରେ ମଲ୍ଟିପ୍ଲାଏ ହେଲେ 14x ହେଇଗଲା। ତ 14x 14x କଟିଗଲା, ରହିଲା କେତେ? 56। ପ୍ଲସ୍ ସାଇନ୍ ଏଠି ଆସିଥିଲା, କିନ୍ତୁ ତାର ଅପୋଜିଟ୍ ସାଇନ୍ ଆମେ ନେବା। ଏଠି 56ରୁ 14 ଗଲେ ଆସିଲା କେତେ? 42। ତ ଏଠି ଦେଖ, ଭାଗଫଳ କେତେ ହେଲା? ଭାଗଫଳ ହେଲା ଏକ୍ସ ପ୍ଲସ୍ 14, ଠିକ୍ ଅଛି? ଆଉ ଭାଗଶେଷ କେତେ ହେଲା? 42। ବୁଝିହେଲା? ପୁଣି ଏବେ ଆମେ ଦେଖ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? X square minus 12x plus 30, ଏଠି ଅଛି ଏକ୍ସ ମାଇନସ୍ 1, ଠିକ୍ ଅଛି? କେମିତି କରିବା ଦେଖ। ଯଦି ଆମେ ଉପରେ ଏକ୍ସ ନେଉଛେ, ତାହେଲେ ଏଠି ଏକ୍ସ ସ୍କୋୟାର ହେଉଛି, ଆଉ ଏଠି କେତେ ହେଉଛି? ମାଇନସ୍ ଏକ୍ସ ହେଉଛି, ଠିକ୍ ଅଛି? ତ ଏଟା ମାଇନସ୍ ସାଇନ୍ ରହିଲା, ଏଟା ପ୍ଲସ୍ ସାଇନ୍ ରହିଲା, ଏ ଦୁଇଟା ଏଠି କଟିଗଲା। ତ ପ୍ଲସ୍ ସାଇନ୍ ଯେହେତୁ ରହିଲା, 12ରୁ ଏକ୍ସ ପଳେଇଲେ କେତେ ହେଇଯିବ? ମାଇନସ୍ 11x plus 30, ଏତିକି ଅଛି। ତ ଏଠି ଆମେ ଆଉ କେତେ ଲେଖିବା? ଏଠି ଯଦି ମାଇନସ୍ 11 ଆମେ ଲେଖିଲେ, ଦେନ୍ ଏଠି ମାଇନସ୍ 11x, ଏଠି ହେଇଯିବ କେତେ? 11। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତ ପ୍ଲସ୍ ହେଇଯିବ, ଏଠି ହେଇଯିବ 11। ତ ଏଟା ସାଇନ୍ ଚେଞ୍ଜ ହେଲା, ଦୁଇଟିରେ କଟିଗଲା। ଇଏ କେତେ ରହିଲା ଏଠି? 30ରୁ 11 ପଳେଇଲେ କେତେ ରହିବ? କେତେ? 19, ଠିକ୍ ଅଛି? ତ ଏଠି କେତେ ହେଇଗଲା? ଭାଗଫଳ ହେଲା ଏକ୍ସ ମାଇନସ୍ 11, ଆଉ ଭାଗଶେଷ କେତେ ହେଲା? ଭାଗଶେଷ ହେଲା 19। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ଏଠି, -7 minus 6x plus 4x square divided by 2x minus 1 ଅଛି। ତ ଏଠି ଦେଖ, ଆମେ ତାକୁ କେମିତି ସଜେଇକି ଲେଖିବା। ଫର୍ଷ୍ଟ ଏଟାକୁ ସଜେଇକିରି ଲେଖା ହେବ, ଦେନ୍ ଏଟା ତା ସହିତ ଡିଭାଇଡ଼ କରାହେବ। ତ ଏଠି କେତେ ହେଇଯିବ? 4x square minus 6x minus 7, ତାର କେତେରେ ଭାଗ ହେବ? 2x minus 1। ଯଦି ଦେଖ, ଆମେ ଏଠି 2x ଉପରେ ନେଇଯାଉଛେ, ତାହେଲେ 2 ଇଣ୍ଟୁ 2 4 ହେଇଗଲା, ଏକ୍ସ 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 ସ୍କୋୟାର ହେଲା। ଆଉ ତାପରେ 2x ଏଠି ଅଛି ମାଇନସ୍ 1, ତ ମାଇନସ୍ 2x ଏଠି ହେଲା। ଏଠି ମାଇନସ୍ ସାଇନ୍, ଏଠି ପ୍ଲସ୍ ସାଇନ୍, ଏଇଟା କଟିଗଲା। ଏଠି କେତେ ହେଇଯିବ? ମାଇନସ୍ 4x minus 7, ଠିକ୍ ଅଛି? ତ ଏଠି ମାଇନସ୍ 4 ଏକ୍ସଟାକୁ ଆମେ କେମିତି କାଟିପାରିବା? ମାଇନସ୍ 4 ଏକ୍ସଟା ଆମେ ଏଠି ମାଇନସ୍ 2 ନେଲେ ଏଠି ମାଇନସ୍ 4x ହେବ, ମାଇନସ୍ ଏଠି କେତେ ହେଇଯିବ? ଏଠି ପ୍ଲସ୍ କେତେ? 2, ଏଠି 2 ହେଇଗଲା। ତ ସାଇନ୍ ଚେଞ୍ଜ ହେଲା। ସାଇନ୍ ଚେଞ୍ଜ ହେଲାରୁ ମାଇନସ୍ 7 ମାଇନସ୍ 2 କେତେ ହେଇଯିବ? ମାଇନସ୍ 9। ତ ଏଥିରେ ଭାଗଫଳ କେତେ ହେଲା? ଭାଗଫଳ ହେଲା 2x minus 2, ଆଉ ଏଠି ଭାଗଶେଷ ହେଲା ମାଇନସ୍ 9। ବୁଝିହେଲା? ସେମିତି ଏଠି କ୍ୱେଶ୍ଚିନ୍ ଆଉ ଗୋଟେ ଅଛି ଦେଖ। ଏଠି 6x plus 27x cube minus 9x square plus 1 divided by 3x plus 1 ରହିଛି, ଠିକ୍ ଅଛି? ତ 3x plus 1 ଯେତେବେଳେ ହେଲା, ତାକୁ ଆମେ ଫର୍ଷ୍ଟ ଏଠି ସଜେଇକିରି ଲେଖିଲେ, 27x cube minus 9x square plus 6x plus 1 ଯେତେବେଳେ ଲେଖି ସାରିଲେ, ତାପରେ ଏଠି 3x minus 1 ଆମେ ଡିଭାଇଡ଼ କଲେ। ଯଦି ଆମେ ଏଠି 9x ସ୍କୋୟାରକୁ ଉପରେ ନେଉଛନ୍ତି, 9x ସ୍କୋୟାରକୁ ଆମେ ଯଦି ଏଥିରେ ମଲ୍ଟିପ୍ଲାଏ କରିବେ, ଦେନ୍ 27x cube ଆସିଗଲା। ଆଉ ଗୋଟେ ଜିନିଷ ଦେଖ, ଆମକୁ ଏଠି ପ୍ଲସ୍ ପଏଣ୍ଟ ହେଲା।
9x ସ୍କୋୟାରକୁ ଆମେ ଯଦି ଏହା ସାଙ୍ଗରେ ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ଏଠି ବି ମାଇନସ୍ 9x square ଆସିଗଲା। ତ ଏଠି ଦେଖ, ଦୁଇଟା ଜିନିଷ ଆମର କଟିଯାଉଛି, କାହିଁକିନା ଏଠି ସାଇନ୍ ଚେଞ୍ଜ ହେଲାରୁ ଏଠି ମାଇନସ୍ ରହୁଛି, ତ ଏଠି ପ୍ଲସ୍ ହେଲା। ତ plus nine minus 9x square plus 9x square, ଏଟା ବି କଟିଗଲା। 27x cube, 27x cube, ଏଟା ବି କଟିଗଲା। ଆଉ କେତେ ରହିଲା? 6x plus 1, ଦୁଇଟା ଯାକ ତଳକୁ ଆସିଗଲା। ଆମେ ଆଉ ପୁଣି କେତେ ନେବା ଯେ 6x କଟିବ ଏଠି? ତ ଉପରେ ଆମେ 2 ନେଲେ, 2ଟା ଏଠି ମଲ୍ଟିପ୍ଲାଏ କଲେ 3x minus 2, 3x minus 2 ହେଲା। ସାଇନ୍ ଚେଞ୍ଜ ହେଲା, ଏ ଦୁଇଟା କଟିଗଲା, ଏଟା ହେଇଗଲା 3। ଭାଗଫଳ କେତେ ବାହାରିଲା? 9x square plus 2, ଆଉ ଭାଗଶେଷ ବାହାରିଲା ଆମର 3। ଠିକ୍ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। 8x cube minus 1 divided by 2x plus 1। ତ ଏଠି ଦେଖ, 8x cube minus 1 minus 2x plus 1 ନିଆହେଲା ଏଠି। ତ ଏଠି 4x square ଉପରେ ନିଆହେଲା ଯେହେତୁ ଏଠି 8x cube ହେଲା, 8x cube କଟିଲା, କିନ୍ତୁ ଏଠି 4x square 1 ରହିଛି ଯେହେତୁ 4x square ବି ଏଠି ହେଲା। ତ ତାର ମାଇନସ୍ ସାଇନ୍ ଚେଞ୍ଜ ହେଲାରୁ ମାଇନସ୍ 4x square, minus 1 ଅଛି, ମାଇନସ୍ 1 ଆସିଗଲା ଏଠିକି। ପୁଣି କେତେ ନେଲେ 4x square କଟିବ, ମାଇନସ୍ 4x square. ତ ଉପରେ ଯଦି ଆମେ ଏଠି ମାଇନସ୍ 2x ନେଲେ, ଦେନ୍ ଏଠି 2x ସହିତ ମଲ୍ଟିପ୍ଲାଏ ହେଲା, ମାଇନସ୍ 4x square ହେଲା। ତ ମାଇନସ୍ 4x square 4x square କଟିଗଲା। ଆଉ କେତେ ରହିଲା? 2x minus 1। 2x minus 1କୁ ଆମେ ଯଦି ଏଠି 1 ନେଲେ, ତାହେଲେ ଏଠି 2x, 2x, ଏଠି ପ୍ଲସ୍ 1 ହେଲା। ଏଟା କଟିଗଲା 2x, ଆଉ ଏଠି କେତେ ରହିଲା? ମାଇନସ୍ 2। ଭାଗଫଳ କେତେ ହେଲା? 4x square minus 2x plus 1, ଭାଗଶେଷ ହେଲା ମାଇନସ୍ 2। ସେମିତି ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଏଠି କ'ଣ ଅଛି? X cube minus 1 divided by minus x minus 1। ଠିକ୍ ଅଛି। ଏଠି କେତେ ହେବ? ଯଦି ଆମେ ଏଠି ଏକ୍ସ ସ୍କୋୟାର ନେଉଛନ୍ତି, ତାହେଲେ ଏଠି ଯଦି ଆମେ ମାଇନସ୍ ଏକ୍ସ ସ୍କୋୟାର ନେଉଛନ୍ତି, ଦେଖ, ମାଇନସ୍ ଏକ୍ସ ସ୍କୋୟାର ନେଲେ ଯାଇକି ଏଠି, କାହିଁକିନା ମାଇନସ୍ ଏକ୍ସ ମାଇନସ୍ 1 ଅଛି, ତ ଏଠି ମାଇନସ୍ ମାଇନସ୍ କଟିଗଲେ ଏଠି ଖାଲି ଏକ୍ସ କ୍ୟୁବ୍ ହେବ, ଏଠି ବି ପ୍ଲସ୍ ଏକ୍ସ ସ୍କୋୟାର। ବୁଝିହେଲା? ଏଠି ସାଇନ୍ ପୁଣି ଚେଞ୍ଜ ହେଇଗଲା, ଏଟା କଟିଗଲା, ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 1। ତ ଏଠି ପୁଣି ଆମେ କେତେ ନେବା? ଏଠି ନେବା ଆମେ ମାଇନସ୍ ଏକ୍ସ। ମାଇନସ୍ ଏକ୍ସ ନେଲେ ମାଇନସ୍ ଏକ୍ସ ସ୍କୋୟାର ହେବ। ଏଠି ମାଇନସ୍, ଏଠି ମାଇନସ୍ ଅଛି, ଏଠି ଆମେ ପ୍ଲସ୍ ଏକ୍ସ ନେବାରେ। ଏଠି ପ୍ଲସ୍ ଏକ୍ସ ନେଲେ ଯାଇକି ତ ମାଇନସ୍ ସାଇନ୍ଟା ଆମର ଆସିବ ନା। ଏଠି ଏକ୍ସ ଅଛି, ଏଠି ମାଇନସ୍ 1 ଅଛି, ଏଠି କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ତ ସାଇନ୍ ଚେଞ୍ଜ ହେଲା, ସାଇନ୍ ଚେଞ୍ଜ ହେଲାରୁ ଏଟା କଟିଗଲା। କଟିଗଲା ପରେ ଏଠି ଆସିଗଲା ଏକ୍ସ ମାଇନସ୍ 1। ତ ଏଠି ଆମେ ଯଦି ମାଇନସ୍ 1 ନେଉଛେ, ଦେନ୍ ଏଠି ଏକ୍ସ ହେଇଯିବ, ଏଠି ପ୍ଲସ୍ 1 ହେଇଯିବ। ତ ମାଇନସ୍ ଏଠି ପ୍ଲସ୍ ହେଲା, ତ ଏଟା କଟିଗଲା, ମାଇନସ୍ 2। ଏଠି ବି ଦେଖ, ଭାଗଫଳ କେତେ ବାହାରିଲା? Minus x square plus x minus 1, ଆଉ ଏଠି ଭାଗଶେଷ ବାହାରିଲା ମାଇନସ୍ 2। ବୁଝିହେଲା? ସେମିତି ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଚାଲ। ଏଠି ଦେଖ, 4 ନମ୍ବର କ୍ୱେଶ୍ଚନରେ କହିଛି ଆମକୁ ଏର ମାନ ସ୍ଥିର କରିବା ପାଇଁ। ତ ଏଠି ଦେଖ, x square minus 5x plus a, x square x plus 2 ଦେଇଛି। X square minus 5x plus a, x plus 2। ଏଟାକୁ ଯେତେବେଳେ ଆମେ ସଲ୍ଭ କଲେ, ଏଠି ଦେଖିଦିଅ କେମିତି ସଲ୍ଭ ହେଇଛି। ଏତେ ଗୁଡ଼ା କଲିଣି, ତମେ ଏଟାକୁ ଟିକେ ନୋଟିସ୍ କର କେମିତି ହେଇଛି, ତମେ ନିଜେ ଜାଣିପାରିବ। ଲାଷ୍ଟରେ ଏଠି ବାହାରିଗଲା କେତେ? ଏଠି ସାଇନ୍ ଚେଞ୍ଜ ହେଲାରୁ 14 ପ୍ଲସ୍ ଏ। ତ 14 ପ୍ଲସ୍ ଏ ଯେତେବେଳେ ବାହାରିଲା, a equals to minus 14 ହେବ। A equal to minus 14। ଭାଗଫଳ ଆମର ବାହାରିଲା ଏକ୍ସ ମାଇନସ୍ 7, ଭାଗଶେଷ ବାହାରିଲା 14 ପ୍ଲସ୍ ଏ। ଏର ଭ୍ୟାଲୁ ଯେହେତୁ ବାହାର କରିବାକୁ କହିଛି, ଏର ଭ୍ୟାଲୁ ହେଇଯିବ ମାଇନସ୍ 14। ବୁଝିହେଲା? ସେମିତି ଆହୁରି ଗୋଟେ କ୍ୱେଶ୍ଚନ୍ ଦେଖ, ଏଠି ଆମେ ଏଇଟା କରିବା। ଏଠି ବି ଏର ଭ୍ୟାଲୁ ବାହାର କରିବାକୁ କହିଛି। ଏର ଭ୍ୟାଲୁ ବାହାର କରିବାକୁ ହେଲେ ଆମେ ଏଟାକୁ ସଲ୍ଭ କରିବା। କେତେ ସଲ୍ଭ ହେବ? 2x ଯଦି ଆମେ ଲେଖିଲେ, ତାହେଲେ 4x square minus 2x, sign change ହେଲା, ଏଟା କଟିଗଲା। 6 ଏକ୍ସରୁ ମାଇନସ୍ 2, ମାଇନସ୍ 6 ଏକ୍ସରୁ 2x କଲେ minus 4x plus a। 4x plus a ହେଲା, ତ ଏଠି କେତେ ହେଇଯିବ? ଏଠି ଯଦି ଆମେ ମାଇନସ୍ 2 ନେଉଛେ, ଦେନ୍ ମାଇନସ୍ 4x, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି ହେଇଗଲା 2। ଠିକ୍ ଅଛି।
ସାଇନ୍ ଚେଞ୍ଜ ହେଇଗଲା, ଏଟା ଏଟା କଟିଗଲା, ଏ ମାଇନସ୍ 2 ଆସିଗଲା। ଠିକ୍ ଅଛି। ଏଠି କେତେ ହେଇଗଲା ଭାଗଫଳ? ଭାଗଫଳ ହେଇଗଲା 2x minus 2। ଠିକ୍ ଅଛି। ଆଉ ଭାଗଶେଷ କେତେ ହେଲା? ଭାଗଶେଷ ହେଲା a minus 2, which is a equals to 2। ଆମେ ଏଟା ଏର ଭ୍ୟାଲୁ ବାହାର କରିଦେଲେ ଏଠି। ସେମିତି ନେକ୍ସଟ କ୍ୱେଶ୍ଚିନ୍ରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ରେ ଅଛି x square minus 4x plus 1, 3x plus 1। ଏଟା ସଲ୍ଭ କରାହେବ। ସଲ୍ଭ କରାହେଲେ ଏଠି ଏର ଭ୍ୟାଲୁ ବାହାର କରାହେବ। ସଲ୍ଭ କରିଲେ କେମିତି ହେବ? ଏଠି ଆମେ 2x ଯଦି ନେଲେ, ତାହେଲେ 6x square ହେଇଯିବ। ଏଠି ହେଇଯିବ ପ୍ଲସ୍ 2x। Sign change ହେଲା, ଏଟା ଏଟା କଟିଗଲା, ମାଇନସ୍ 4x, ଏଠି minus 2x minus 6x plus a। ତ 6x ଏଠି ହେଲା ଯେହେତୁ, ଏଠି କେତେ ହେବ? ଏଠି ମାଇନସ୍ 2 ମାଇନସ୍ 2 ହେବ। ମାଇନସ୍ 2 ହେଲେ ଏଠି minus 3x minus 2। Sign change ଦୁଇଟାର ହେଲା, ଏଟା ଏଟା କଟିଗଲା, a minus a plus 2। ଏତିକି ଆମର ହେଲା, ଏ ପ୍ଲସ୍ 2 ହେଲା। ତ ଏ ପ୍ଲସ୍ 2 ହେଲେ ଏଠି କେତେ ହେଇଯିବ? ଭାଗଫଳ equal to 2x minus 2, ଭାଗଶେଷ ହେଲା ଏ ପ୍ଲସ୍ 2। ଆମେ ଏର ଭ୍ୟାଲୁକୁ ବାହାର କରିବା, which is a minus a equal to minus 2। Air value ବାହାରିଗଲା। ବୁଝିହେଲା କେମିତି ହେଉଛି? ସେମିତି ନେକ୍ସଟ ତୁମେମାନେ ବି ସବୁ ଜିନିଷ, ଯେତେ ବି ଯେମିତି ବି କ୍ୱେଶ୍ଚନ୍ ଆସୁଥିବ, ସେମିତି ଟ୍ରାଏ କରିବ। ସବୁ ଜିନିଷର ସଲ୍ୟୁସନ୍ ଅଛି, ସବୁ ଜିନିଷ ସଲ୍ଭ ହେବ। ବୁଝିହେଲା? ଆଜି ପାଇଁ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ତାର ଅଭେଦ ବିଷୟରେ ଆଉ ଟିକେ ଆଗକୁ ପଢ଼ିବା। ଅଭେଦ କ'ଣ, ଅଭେଦର ପ୍ରୁଫ୍ ମାନେ ରହିଛି, ସେଗୁଡ଼ାକୁ ଆମେ ସବୁ କରିବା। ଠିକ୍ ଅଛି, ଆଜି ପାଇଁ ସେତିକି। ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବା।